ଓଡ଼ିଶାର ବହୁଚର୍ଚ୍ଚିତ ରାଜନେତା ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ନବବର୍ଷ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତରେ ଖେଳପଡ଼ିଆ ପରିସରରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଜୟ ମହାପାତ୍ର ସମର୍ଥକମାନେ ଯୋଗ ଦେଇଥିଲେ। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏହି ବନ୍ଧୁ ମିଳନରେ ଉପସ୍ଥିତ ଥିଲେ। 2023 ମସିହା ଓଡ଼ିଶା ରାଜନୀତି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ପରିବର୍ତ୍ତନ ହେବ ବୋଲି ବିଜୟ ମହାପାତ୍ର ଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୟ ପ୍ରେମୀ ଯୋଗ ଦେଇଥିଲେ।
ଯିବା।
ମୋ ନାଁ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଦେବି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆମର ବନ୍ଧୁ ମିଳନ ଉତ୍ସବ, ଆଉ ଆମର ପୁରା ନିର୍ବାଚନ ମଣ୍ଡଳୀ ସବୁ ଆଡ଼ୁ ସମସ୍ତେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା, କାରଣ ଏଭଳିଆ ଗୋଟେ ଯେଉଁଭଳିଆ ଆମେ କରୁଛେ, ଏଠି ସମସ୍ତେ ଆସିଲେ ମାନେ ମିଳିମିଶି ଜଣାପଡ଼େ ଯେ ଆପଣଙ୍କ ଭିତରେ କେତେ ଅଛି, ଭଲ ପାଇବା ସେତିକି ଅଛି।
ଭଲ ପାଇବା ଅଛି।
ତ ଏଥିପାଇଁ ମୁଁ ବି ଖୁସି, ସମସ୍ତେ ଖୁସି।
ଏଇ ଯୋଉ ଭଲ ପାଇବାଟା, ଏଇଟା ବାପାଙ୍କର ନା ଆପଣଙ୍କର?
ଏଇଟା ବାପାଙ୍କର। ଏଇଟା ସତ କଥା।
ଆଜି ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି। ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ଆଗକୁ ଆପଣ ରାଜନୀତିକୁ ଓହ୍ଲେଇବେ।
ଆଜ୍ଞା।
କଣ କହିବେ?
ନା, ଅଛି, ଯୋଜନା ଅଛି, କିନ୍ତୁ ପୁରା ସବୁ କଥା ତ କହିହେବନି ଏବେ, କିନ୍ତୁ ଆଗକୁ ଯୋଜନା ଅଛି।
ଆଉ 23ରେ ନୂଆ ପରିବର୍ତ୍ତନ ଆସିବ, ନୂଆ ସତ୍ୟର ସନ୍ଧାନ ହବ। ଯାହା ଆପଣଙ୍କ ବାପା କହୁଥିଲେ। ନୂଆ ସତ୍ୟ କଣ ଆଜି ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନା, ସେଇଟା ପାଇଁ ସମସ୍ତଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହବ ଭଲ ହବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି। ତ ନିଶ୍ଚିତ ଭାବେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି, ଟିକେ ଧୈର୍ଯ୍ୟ ଧରି ଆସୁଛି। ନା, କୌଣସି ଦଳ ସେମିତି ଠିକ୍ ହେଇନି। ମୁଁ ବି କହିବାକୁ ଚାହେଁ, ମୁଁ କୌଣସି ଦଳ ପଟକୁ ଯାଉନି କି ମୋତେ କେହି କଣ୍ଟାକ୍ଟ କରିନାହାନ୍ତି ସେଭଳିଆ। ତ ଯାହା ବି ଗୁଜବ ଉଠୁଛି ସେ ସବୁ ଗୁଜବ।
ଚର୍ଚ୍ଚା ହଉଛି।
ନାଇଁ, ସେଟା ସବୁ ଭୁଲ ଚର୍ଚ୍ଚା, ଏଟା ସବୁ ଭୁଲ।
ନିଜେ ଦଳ କରିବେ କି ଆଞ୍ଚଳିକ?
ନାଇଁ, ସେଭଳିଆ ଏବେ ମୁଁ କିଛି କହିବାକୁ ଚାହେଁନି। ଆମେ ଟିକେ ଅପେକ୍ଷା କରିବା।
ରାଜନୀତି ଆସୁଛନ୍ତି ତାହେଲେ ଖୁବ୍ ଶୀଘ୍ର?
ନିଶ୍ଚିନ୍ତ ଆସୁଛି।
ଓକେ।
ବିଜୁ ବାବୁଙ୍କ ସାଙ୍ଗରେ ଥିଲାବେଳେ ସବୁ ନେତା, ବାପାଙ୍କ ଅମଳ ସବୁ ନେତାଙ୍କ ପୁଅ ପ୍ରାୟ ରାଜନୀତିକି ଆସିସାରିଲେଣି। ସମସ୍ତେ ବିଧାୟକ ମନ୍ତ୍ରୀ ହେଇସାରିଲେଣି। କେବଳ ଆପଣ ବାକି ଅଛନ୍ତି, କଣ କହିବେ?
ନାଇଁ, ସବୁ ଜିନିଷର ସଠିକ ସମୟ ଥାଏ। ମାନେ ସମସ୍ତେ ପଳେଇ ଆସିଲେ ବୋଲି ଆମେ ଦୌଡ଼ିକି ଆସିବାନି। ଠିକ ସମୟରେ ଠିକ ନିଷ୍ପତ୍ତି ନିଆହବ ଆଉ ଲୋକ ଜାଣିବେ କ'ଣ ହଉଛି।
Okay, thank you.